ଯୁଦ୍ଧ ପୂର୍ବରୁ ଆଜି କୃଷ୍ଣଙ୍କ ଆଦେଶରେ ଅର୍ଜୁନ ତପସ୍ୟା କରିବାକୁ ଯାଇଛି ପାଶୁପସ୍ତ୍ର ଅସ୍ତ୍ର ଆଣିବାକୁ ତ୍ରିପୁରାରୀଙ୍କ ଠାରୁ। ତପସ୍ୟା କରୁଥିବା ବେଳେ ଶିବ ଶବର ବେଶରେ ଆସିଛନ୍ତି। ସେହି ସମୟରେ ଏକ ଶୂକର ଧାବନ କରି ଯାଉଛି। କିରାତ ବେଶରେ ଥିବା ଶିବ ସେପଟୁ ଶର ମାରିଲେ, ଏପଟୁ ଅର୍ଜୁନ ଶର ମାରିଲେ। ଅର୍ଜୁନ କହୁଛନ୍ତି ଏ ମୋ ଶିକାର, କିରାତ ବେଶରେ ଥିବା ଶିବ କହୁଛନ୍ତି ଏ ମୋ ଶିକାର। ଅର୍ଥାତ୍ ଅର୍ଜୁନ କିରାତ ଯୁଦ୍ଧ ପଛରେ ଚିହ୍ନିବେ ଶିବ ବୋଲି। ଆରେ ହେ ହେ ଅର୍ଜୁନ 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 ଅର୍ଜୁନ, ମୁଁ ଏ ଜଙ୍ଗଲର ରାଜା, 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 ରାଜା। ଜଙ୍ଗଲର ମୁଁ ଶବର ରାଜା, ଶବର ରାଜା, ଶବର ରାଜା, ଶବର ରାଜା। ମୋ ଜଙ୍ଗଲରେ ଆସି ସାମାନ୍ୟ ଏକ ତପସ୍ୱୀ, ଏକ ତପସ୍ୱୀ, ଏକ ତପସ୍ୱୀ, ଏକ ତପସ୍ୱୀ, ମୋ ଧନୁଶର ଆଗରେ ପରାକ୍ରମ ଦେଖାଉଛୁ, କ୍ରମ ଦେଖାଉଛୁ, କ୍ରମ ଦେଖାଉଛୁ, କ୍ରମ ଦେଖାଉଛୁ, କ୍ରମ ଦେଖାଉଛୁ। ଏ ଶୂକର ଆଜି ନିଶ୍ଚିତ ମୋ ଶିକାର, ମୋ ଶିକାର, ମୋ ଜାଣି ନାହିଁ ପରାକ୍ରମ, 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 ପରାକ୍ରମ। ସାମାନ୍ୟ ଗୋଟେ ତପସ୍ୱୀ, ଗୋଟେ ତପସ୍ୱୀ, ଗୋଟେ ତପସ୍ୱୀ, ସାମାନ୍ୟ ଗୋଟେ ତପସ୍ୱୀ ହୋଇ ଆସିଅଛୁ ଏ ଶବର ସହ ଯୁଦ୍ଧ କରିବା ହୋଇ। ଚିହ୍ନି ନାହୁଁ ମତରେ, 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 ମତରେ। ଆଜି ନିଶ୍ଚିନ୍ତ ଯିବୁ ଯମପୁର। ଆରେ ରେ ତପସ୍ୱୀ, କଥା କହୁ ବେଶୀ, ଜାଣୁ ପରାକ୍ରମ ମରରେ। ଆରେ ରେ ତପସ୍ୱୀ, କଥା କହୁ।
ତାହେଲେ ସେହି କୁନ୍ତି ପୁତ୍ର ମଧ୍ୟମ ପାଣ୍ଡବ ଅର୍ଜୁନ। ଆରେ ରେ ଅର୍ଜୁନ, ଅର୍ଜୁନ, କିରେ ତୋ ମାର ପରା ପାଞ୍ଚଟା ସ୍ୱାମୀରେ। ମଙ୍ଗଳା ତାଣ୍ଡବ ପଳେଇ ଆସନ୍ତୁ, ମଙ୍ଗଳା ତାଣ୍ଡବ।
ମଙ୍ଗଳା ପେଣ୍ଟିଂ ହେଲା ପରେ ପଳେଇ ଆସ। ତମେ ଆସିଲେ ଇଏ ବନ୍ଦ କରିବେ। ହଁ, ଯାଅ।
ଆରେ ତୋ ବାପା ପାର ଅଭିଶାପ ପାଇଥିଲା ରେ, ପାଇଥିଲା ରେ, ପାଇଥିଲା ରେ, ପାଇଥିଲା ରେ। ତୋ ମା ସହ ତ ଦିନେ ପ୍ରୀତି କରି ନାହିଁ, ପ୍ରୀତି କରି ନାହିଁ, ପ୍ରୀତି କରି ନାହିଁ, ପ୍ରୀତି କରି। ତୁ କେଉଁଠୁ ଜାଣିଲୁ, କେଉଁଠୁ ଜାଣିଲୁ, କେଉଁଠୁ ଜାଣିଲୁ, କେଉଁଠୁ ଜାଣିଲୁ? ମନ୍ତ୍ର ବଳର ଛୁଆ, ବଳର ଛୁଆ, ବଳର ଛୁଆ। ଔରସରୁ ଜନ୍ମିଥିଲେ ସିନା ତୋର ବଳ ଥାନ୍ତା। ଆରେ ମନ୍ତ୍ରରେ ମନ୍ତ୍ରିତ ହୋଇ ଜନ୍ମ ହେଲୁ, ହୋଇ ଜନ୍ମ ହେଲୁ, ହୋଇ ଜନ୍ମ ହେଲୁ, ହୋଇ ଜନ୍ମ ହେଲୁ। ଦେଖେ ଶବର, ଏ ଶବର ରାଜାର ବାହୁ ଯୁଗଳେ ଆଜି ତୋର ପ୍ରାଣ ଯିବରେ। ଆରେ ରେ ଅର୍ଜୁନ, କିମ୍ପା ଦେଖାଉ ତୁ ଟାଣ? ଆରେ ରେ ଅର୍ଜୁନ, କିମ୍ପା ଦେଖାଉ ତୁ ଟାଣ? ଛାଡ଼ ଛାଡ଼ ଏବେ ତୋର ସେ ମୂର୍ଖାମି ପଣ, ଯିବୁ ସମନ ପୁର, ଯିବୁ ସମନ ପୁର, ନିଶ୍ଚୟ ଆଜି କରିବି ରେ ସଂହାର।
ବାସ୍ ବାସ୍।